କିନ୍ତୁ ଆଜି ଆମେ ଡିସ୍କସନ୍ କରିବା PYQ ପ୍ରଶ୍ନ, ଯେଉଁଟାକି ଆପଣଙ୍କର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ ହେଲା। ଯେଉଁମାନଙ୍କର ଏକ୍ଜାମ୍ ଅଛି 19ରେ, ଡେଟ୍ 19ରେ ଅଛି ତାଙ୍କର। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲ୍ପଫୁଲ୍ ହେଇପାରିବ ଆପଣଙ୍କର। ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣଙ୍କର ରିପିଟ୍ ହେଉଛି, ହେଲା। ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣଙ୍କର ରିପିଟ୍ ହୋଇପାରେ। ଆପଣମାନେ କ୍ୱେଶ୍ଚିନ୍ଟିକୁ ଟିକେ ଦେଖିଦିଅନ୍ତୁ ଆଉ ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, କାଲି ମାନେ ଯେଉଁମାନଙ୍କର କର୍ 3 ଥିଲା ଏକ୍ଜାମ୍, ଆଜି ଯେଉଁମାନଙ୍କର ଥିଲା, କିନ୍ତୁ ତାହା ପୋଷ୍ଟପୋନ୍ ହେଇଯାଇଛି। ତାହା ବର୍ତ୍ତମାନ 2 ତାରିଖରେ ହେବ, ହେଲା। 2 ତାରିଖରେ ସେଇ କର୍ 3ଟା ଆପଣଙ୍କର ହେବ, କିନ୍ତୁ ଆପଣଙ୍କର କର୍ 4ଟା ରହିଯାଇଛି ଆପଣଙ୍କର 19ରେ, ହେଲା। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି PYQ ପ୍ରଶ୍ନ, ଯେଉଁଟାକି 2022ର ଆପଣମାନଙ୍କୁ ଏଇଟା ହେଲା। ତ ଦେଖନ୍ତୁ, ଷ୍ଟାର୍ଟ କରିବା ପ୍ରଶ୍ନ। ଦେଖନ୍ତୁ, ତା ପୂର୍ବରୁ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ଯାଆନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ। ତ ଦେଖନ୍ତୁ, କେଉଁ ଭଳିଆ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଚାଲ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓକୁ ଟିକେ ମୁଁ ଆପଣଙ୍କୁ ମାନେ ସ୍ପିଡ଼ ମୁଁ ଆପଣଙ୍କୁ ନେବାକୁ ଯାଉଛି, କାହିଁକିନା ବହୁତ କ୍ୱେଶ୍ଚିନ୍ ଅଛି, ହେଲା। ତ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରିବେ, ହେଲା। କ୍ୱେଶ୍ଚିନ୍ ନମ୍ବର 1ରେ ତ ରହସ୍ୟ ମଞ୍ଜରୀର ମଙ୍ଗଳାଚରଣରେ କାହାକୁ ସ୍ମରଣ କରାଯାଇଛି? ଏଇଟା ଆପଣଙ୍କୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରାଯାଇଛି, ହେଲା। ନେକ୍ସଟ ପ୍ରଶ୍ନ ଯିବା। ଗୋପଜୀବନ ଚଉତିଶାର ଲେଖକ କିଏ? ଗୋପଜୀବନ ଚଉତିଶାର ଲେଖକ ହେଉଛନ୍ତି ଭକ୍ତଚରଣ ଦାସ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କବି ଧରଣୀଧର କେଉଁ କେଉଁ ପ୍ରସିଦ୍ଧ ଓଡ଼ିଆ ଗ୍ରନ୍ଥର ଓଡ଼ିଆ ଅନୁବାଦ କରିଥିଲେ? ତ କବି ଧରଣୀଧର ମହାଭାରତର ଓଡ଼ିଆ ଅନୁବାଦ କରିଥିଲେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ ଚରିତାମୃତର ଅଧ୍ୟାୟ ସଂଖ୍ୟା କେତେ ଓ ଏହା କେଉଁ ବୃତ୍ତ ରଚିତ? ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 95 ଅଟେ, ହେଲା। 95 ଅଧ୍ୟାୟ ଅଟେ ଏବଂ ଏହା ଚୌପଦୀ ବୃତ୍ତ ରଚିତ, ହେଲା। ଜଗନ୍ନାଥ ଚରିତାମୃତର ଅଧ୍ୟାୟ ହେଉଛି 95, ସରି, 95 ଅଧ୍ୟାୟ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଚରଣ ସୁଧାନିଧି କାବ୍ୟର ସ୍ରଷ୍ଟା କିଏ? ତାଙ୍କର ରଚିତ ଆଉ ଦୁଇଟି ଗୋଟିଏ କାବ୍ୟର ନାମ ଲେଖ। ତ ଏଇଟା କ'ଣ ହେବ? ତ ଦୀନକୃଷ୍ଣ ଦାସ ହେଉଛି ତାଙ୍କର ଅନ୍ୟ ଦୁଇଟି କାବ୍ୟ ହେଉଛି ରସକଲ୍ଲୋଳ ଏବଂ ରସ ବିନୋଦ। ଦେଖ, ଚରଣ ସୁଧାନିଧି କାବ୍ୟର ସ୍ରଷ୍ଟା କିଏ? ତାଙ୍କର ରଚିତ ଆଉ ଦୁଇଟି କାବ୍ୟର ନାମ ଲେଖ। ତ ଦୀନକୃଷ୍ଣ ଦାସ, ହେଲା। ଚରଣ ସୁଧାନିଧି କାବ୍ୟର ସ୍ରଷ୍ଟା ହେଉଛନ୍ତି ଦୀନକୃଷ୍ଣ ଦାସ। ତାଙ୍କର ରଚିତ ଅନ୍ୟ ଦୁଇଟି କାବ୍ୟ ହେଉଛି ରସକଲ୍ଲୋଳ ଏବଂ ରସ ବିନୋଦ, ହେଲା। ନେକ୍ସଟ ଦେଖନ୍ତୁ, ଚନ୍ଦ୍ରବତୀ ବିଳାସ କାବ୍ୟର ସ୍ରଷ୍ଟା କିଏ? ଚନ୍ଦ୍ରବତୀ ବିଳାସ କାବ୍ୟର ସ୍ରଷ୍ଟା ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍। ହଁ, ଉପେନ୍ଦ୍ର ଭଞ୍ଜଙ୍କ ସମକାଳୀନ ଉତ୍କଳ ରାଜା କିଏ ଥିଲେ? ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଉପେନ୍ଦ୍ର ଭଞ୍ଜଙ୍କ ସମକାଳୀନ ଉତ୍କଳ ରାଜା ଥିଲେ ଧନଞ୍ଜୟ ଭଞ୍ଜ, ହେଲା। 8 ନମ୍ବର, ଚିତ୍ରକଳା କାବ୍ୟର ସ୍ରଷ୍ଟା କିଏ? ଚିତ୍ରକଳା କାବ୍ୟର ସ୍ରଷ୍ଟା ହେଉଛନ୍ତି ବନମାଳୀ ଦାସ। ନେକ୍ସଟ କ୍ୱେଶ୍ଚିନ୍, ବା ଚଉତିଶାର ସ୍ରଷ୍ଟା କିଏ? ବା ଚଉତିଶାର ସ୍ରଷ୍ଟା ହେଉଛନ୍ତି ଦାମୋଦର ଦାସ, ହେଲା। Most important. Next question, ସଂସାର ବଧ ଚଉତିଶା ଓ ଉଦ୍ଭବ ଚଉତିଶାର ଲେଖକ କିଏ? ସଂସାର ବଧ ଚଉତିଶାର ଉଦ୍ଭବ ଚଉତିଶାର ଲେଖକ ହେଉଛନ୍ତି ଯଦୁମଣି ମହାପାତ୍ର, ହେଲା। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗୀୟ ନାରୀ କବି ଦୁଇଟିର ନାମ ଲେଖ। ତ ମଧ୍ୟଯୁଗ ନାରୀ କବି ଦୁଇଟିର ନାମ ହେଉଛନ୍ତି ବୃନ୍ଦାବତୀ ଦାସ ଏବଂ କୃଷ୍ଣପ୍ରିୟା ଦାସୀ, ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦୁଇ ଜଣ ନାରୀଙ୍କ ଯେଉଁଟା ମଧ୍ୟଯୁଗର ନାରୀ, ମନେ ରଖନ୍ତୁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ତ ପ୍ରହର୍ଷଣ ଅଳଙ୍କାର କ'ଣ? ଦେଖନ୍ତୁ, ପ୍ରହର୍ଷଣ ଅଳଙ୍କାର ହେଉଛି ଏକ ଶବ୍ଦ ଅଳଙ୍କାର, ଯେଉଁଥିରେ ସମାନ ଧ୍ୱନି ବା ବର୍ଣ୍ଣର ପୁନରାବୃତ୍ତି ହୋଇଥାଏ, ତାହାକୁ ଆମେ ପ୍ରହର୍ଷଣ ଅଳଙ୍କାର ବୋଲି କୁହାଯାଏ। ଦେଖନ୍ତୁ, ରସକଳର ଛାନ୍ଦ ସଂଖ୍ୟା କେତେ? Most important. ରସକଳର ଛାନ୍ଦ ସଂଖ୍ୟା ହେଉଛି 34 ଅଟେ, ହେଲା। ରସକଳର ଛାନ୍ଦ ସଂଖ୍ୟା 34, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଏଇ କ୍ୱେଶ୍ଚିନ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍, ହେଲା, 2020ର। ଦେଖନ୍ତୁ ଏଠି, ବକ୍ରୋକ୍ତି ସମ୍ପ୍ରଦାୟର ବିଶିଷ୍ଟ ପ୍ରବର୍ତ୍ତକ କିଏ? ଏଇଟା ଆପଣଙ୍କର କୁନ୍ତକ, ହେଲା। କୁନ୍ତକ ହେଉଛନ୍ତି ବକ୍ରୋକ୍ତି ସମ୍ପ୍ରଦାୟର ବିଶିଷ୍ଟ ପ୍ରବର୍ତ୍ତକ। ନେକ୍ସଟ କ୍ୱେଶ୍ଚିନ୍, ଅଣିମାଦି ଶୁକଦାୟୀ କେଉଁ କାବ୍ୟର ଅଂଶ ବିଶେଷ ଅଟେ? ଏଇଟା ରସକଳର। ଆଚ୍ଛା, ମଥୁରା ମଙ୍ଗଳ କାବ୍ୟର ରଚୟିତାଙ୍କ ନାମ କ'ଣ? ଏଇଟା କିଏ? ଭକ୍ତଚରଣ ଦାସ ହେଉଛି ମଥୁରା ମଙ୍ଗଳ କାବ୍ୟର ରଚୟିତା, ହେଲା। ଚଉତିଶା କାହାକୁ କୁହାଯାଏ? ଦେଖନ୍ତୁ, ଗୋଟେ ବାକ୍ୟର ପ୍ରଶ୍ନ ଆସେ। ଚଉତିଶା, ଓଡ଼ିଆ ସାହିତ୍ୟର କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବର୍ଣ୍ଣକୁ ଆଦ୍ୟ ଅକ୍ଷର ଭାବେ ବ୍ୟବହାର କରି ରଚିତ କାବ୍ୟ ବା କବିତାକୁ ଆମେ ଚଉତିଶା ବୋଲି କୁହାଯାଏ, ହେଲା। ଗୋଟିଏ ବାକ୍ୟରେ ପ୍ରଶ୍ନ ଲେଖେ ଆପଣଙ୍କୁ ଆସେ, ହେଲା। ନେକ୍ସଟ ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାବ୍ୟର ନାମ ଲେଖ। ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାବ୍ୟର ନାମ ବୈଦେହୀଶ ବିଳାସ ଏବଂ ଲାବଣ୍ୟବତୀ, ହେଲା। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରସ କ'ଣ? ଦେଖ, ରସ ହେଉଛି କାବ୍ୟର ଆତ୍ମା। ଏହା ପାଠକ ବା ଶ୍ରୋତାଙ୍କ ମନରେ ଆନନ୍ଦ, କରୁଣା, କ୍ରୋଧ, ଭୟ, ହାସ୍ୟ, ଶାନ୍ତ ଆଦି ଭାବ ସୃଷ୍ଟି କରେ, ହେଲା। ତାହାକୁ ଆମେ ରସ ବୋଲି କହିଥାଉ। ଆଚ୍ଛା, ହାସ୍ୟ ରସର ସ୍ଥାୟୀ ଭାବ କ'ଣ?
ଦେଖ, ହାସ୍ୟରସର ସ୍ଥାୟୀ ଭାବ ହେଉଛି ସ୍ଥାୟୀ ଭାବ ହାସ ହେଲା। ତାର ସ୍ଥାୟୀ ଭାବ ଆପଣ ମନେ ରଖନ୍ତୁ, ପ୍ରତ୍ୟେକଟି ମାନେ ରସର ସ୍ଥାୟୀ ଭାବ ମନେ ରଖନ୍ତୁ। ଆଚ୍ଛା, next question, most important. ଓଡ଼ିଶାର ଶେଷ ହିନ୍ଦୁ ଶାସକ କିଏ ଥିଲେ? ଓଡ଼ିଶାର ଶେଷ ହିନ୍ଦୁ ଶାସକ ଥିଲେ ମୁକୁନ୍ଦ ଦେବ। ସୂର୍ଯ୍ୟବଂଶର ପ୍ରତିଷ୍ଠାତାଙ୍କ ନାମ କ'ଣ? କପିଲେନ୍ଦ୍ର ଦେବ। ଇନ୍ଦ୍ରଭୂତ ଭଉଣୀଙ୍କ ନାମ କ'ଣ ଥିଲା? ଲକ୍ଷ୍ମୀଙ୍କରା ହେଲା। ଇନ୍ଦ୍ରଭୂତିଙ୍କର ଭଉଣୀଙ୍କ ନାମ ଥିଲା ଲକ୍ଷ୍ମୀଙ୍କରା। ନେକ୍ସଟ କ୍ୱେଶ୍ଚିନ୍, ଇଂରେଜମାନେ ଓଡ଼ିଶାକୁ କେବେ ଅଧିକାର କରିଥିଲେ? ଏଇଟା 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ଭକ୍ତି ପ୍ରଧାନ କାବ୍ୟର ନାମ ଲେଖ। ଭାଗବତ ଓ ରାମାୟଣ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦୁଇଟି ଭକ୍ତି ପ୍ରଧାନ ହେଲା, ଯେଉଁଟା ଆମେ ଭାଗବତ ଏବଂ ରାମାୟଣକୁ ଭକ୍ତିର ରସ ସେଠାରେ ମାନେ ପ୍ରାଧାନ୍ୟ ଦିଆଯାଇଛି ହେଲା, ତାହାକୁ କୁହାଯାଇଛି ଦୁଇଟା ନାମ ଭାଗବତ ଏବଂ ରାମାୟଣ। ନେକ୍ସଟ କ୍ୱେଶ୍ଚିନ୍, ଇଚ୍ଛାବତୀ କାବ୍ୟ ଗୋଟିଏ ରଚନା କରିଛନ୍ତି, କିଏ ରଚନା କରିଛନ୍ତି? ଇଚ୍ଛାବତୀ କାବ୍ୟ କିଏ ରଚନା କରିଛନ୍ତି? ଏଇଟା ବନମାଳୀ ଦାସ ହେଲା। ରହସ୍ୟ ମଞ୍ଜୁରୀ କାବ୍ୟ କାହାର ସୃଷ୍ଟି? କାହାର ସୃଷ୍ଟି? ଏଇଟା ଦେବଦୁର୍ଲଭ ଦାସ ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ରହସ୍ୟ ମଞ୍ଜୁରୀ କାବ୍ୟ କାହାର ସୃଷ୍ଟି? ଦେବଦୁର୍ଲଭ ଦାସ। ବ ଆଦ୍ୟ ଅକ୍ଷର ଦ୍ୱିତୀୟ ନିୟମରେ ଉପେନ୍ଦ୍ର ଭଞ୍ଜଙ୍କ ଗୋଟିଏ କାବ୍ୟର ନାମ ଲେଖ। ବୈଦେହୀଶ ବିଳାସ। ଦେଖନ୍ତୁ, ବୈଦେହୀଶ, ଏଇଟା କୋଶ୍ଚିନ୍ ଆପଣଙ୍କୁ ଅଲଟା ବି ପକାଇପାରେ। ବୈଦେହୀଶ ବିଳାସର କେଉଁ ନିୟମ ହେଲା, କେଉଁ ବର୍ଣ୍ଣ ନିୟମ ଆଦ୍ୟରେ ବର୍ଣ୍ଣିତ? ଆପଣଙ୍କର ବ ଆଦ୍ୟ ଅକ୍ଷର ହେଲା, ଏଇଟା ମନେ ରଖନ୍ତୁ। ରସ ଶବ୍ଦର ଅର୍ଥ କ'ଣ? ରସ ଶବ୍ଦର ଅର୍ଥ ହେଉଛି ଆନନ୍ଦ ହେଲା। ରସ ଶବ୍ଦର ଅର୍ଥ ହେଉଛି ଆନନ୍ଦ। ଦୁଇଟି ସ୍ଥାୟୀ ଭାବର ନାମ ଲେଖ। ଆପଣଙ୍କର ରତି ରହିବ ଏବଂ ହାସ, ରତି ଏବଂ ହାସ, ଦୁଇଟି ସ୍ଥାୟୀ ଭାବର ଅର୍ଥ ରତି ଏବଂ ହାସ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଯାହାଫଳରେ ବହୁତ ହେଲ୍ପଫୁଲ୍ ହେଇପାରିବ। ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆପଣମାନଙ୍କୁ ଆସେ ହେଲା, ଦେଖିଦିଅନ୍ତୁ। ଶୃଙ୍ଗାର ଓ ହାସ୍ୟରସ ବର୍ଣ୍ଣ କ'ଣ? ଦେଖନ୍ତୁ, ଶୃଙ୍ଗାର ରସର ବର୍ଣ୍ଣ ହେଉଛି ଶ୍ୟାମଳ ଓ ହାସ୍ୟରସର ବର୍ଣ୍ଣ ହେଉଛି ଶୁକ୍ଳ। 2 ମାର୍କିଆ କ୍ୱେଶ୍ଚିନ୍ ଦେଖନ୍ତୁ, 2 ମାର୍କ କ୍ୱେଶ୍ଚିନ୍। ଆଉ ସୌନ୍ଦର୍ଯ୍ୟ ଚେତନା କହିଲେ କ'ଣ ବୁଝ? ସୌନ୍ଦର୍ଯ୍ୟ ଚେତନା କହିଲେ କ'ଣ ବୁଝ? ସୌନ୍ଦର୍ଯ୍ୟ ଚେତନା ହେଉଛି କଳା, ପ୍ରକୃତ କିମ୍ବା ଅନ୍ୟ କୌଣସି ବସ୍ତୁରେ ଥିବା ସୌନ୍ଦର୍ଯ୍ୟକୁ ଅନୁଭବ କରିବା ହେଲା, ତ ବୁଝିବା ଏବଂ ଉପଭୋଗ କରିବା କ୍ଷମତା। ଏହା କେବଳ ବାହ୍ୟ ସୌନ୍ଦର୍ଯ୍ୟ ନୁହେଁ, ବରଂ ଏଥିରେ ନିହିତ ଥିବା ଭାବନା, ସୁସଙ୍ଗୀତ ଏବଂ ସୃଜନଶୀଳତାକୁ ମଧ୍ୟ ବୁଝାଏ। ତ ଏହି ଚେତନା ବ୍ୟକ୍ତିଙ୍କୁ ସୌନ୍ଦର୍ଯ୍ୟ ପ୍ରତି ସମ୍ବେଦନଶୀଳ କରେ ଏବଂ ଜୀବନକୁ ଅଧିକ ଆନନ୍ଦମୟ କରିବାରେ ସାହାଯ୍ୟ କରେ ହେଲା। ତ ଏଇଟା ଆପଣଙ୍କର ସୌନ୍ଦର୍ଯ୍ୟ ଚେତନା, ଯାହାକୁ ଆମେ କଳା, ପ୍ରକୃତି କିମ୍ବା ଅନ୍ୟାନ୍ୟ କୌଣସି ବସ୍ତୁରେ ଥିବା ସୌନ୍ଦର୍ଯ୍ୟକୁ ହେଲା ଦେଖିକି, ମାନେ ଯାହା ଆମେ ଅନୁଭବ କରୁଛୁ, ତାହାକୁ ଆମେ ସୌନ୍ଦର୍ଯ୍ୟ ଚେତନା ବୋଲି କୁହାଯାଏ। ଏଇଭଳି ଆପଣମାନେ ଲେଖିବେ। ଆଉ ଚଉତିଶା କାହାକୁ କୁହାଯାଏ? ଦେଖ, ଚଉତିଶା ହେଉଛି ସାହିତ୍ୟର ଏକ ବିଶେଷ ପ୍ରକାର କବିତା ଶୈଳୀ, ଯେଉଁଥିରେ ପ୍ରତ୍ୟେକ ପଦ ଓଡ଼ିଆ ବର୍ଣ୍ଣମାଳାର କ ଠାରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଣ୍ଣର ଆରମ୍ଭ ହୋଇଥାଏ। ଏଥିରେ 34ଟି ପଦ ଥାଏ। ପ୍ରତ୍ୟେକ ଓଡ଼ିଆ ବର୍ଣ୍ଣମାଳାର ଗୋଟିଏ ଗୋଟିଏ ବର୍ଣ୍ଣ ଅନୁସାରେ ସଜ୍ଜିତ ହୋଇଥାଏ। ଏହି ହେଲା, ଏହି କାବ୍ୟ ଶୈଳୀରେ ମୁଖ୍ୟତଃ ଶୃଙ୍ଗାର ରସ ହେଲା, ଭକ୍ତି ରସ ଏବଂ ବିଭିନ୍ନ ପୌରାଣିକ କାହାଣୀ ମାନ ବର୍ଣ୍ଣିତ ହୋଇଥାଏ ଚଉତିଶା ହେଲା। ଆଦା ଉଦାହରଣ ଗୋଟେ ଦେବେ, ଉଦାହରଣ ଦେବେ କବି ଭକ୍ତ କବି ବଳରାମ ଦାସଙ୍କର କମଳାଲୋଚନ ଚଉତିଶା ହେଲା, ମାର୍କଣ୍ଡ ଦାସଙ୍କର କେଶବ କୋଇଲି ଚଉତିଶା। ଆପଣ 3 ମାର୍କ, 4 ମାର୍କ କିମ୍ବା ଆପଣଙ୍କ 2 ମାର୍କ ଅତି ଟିକେ ଅଧିକ ଟିକେ ଲେଖିବେ, ତାହେଲେ ଉଦାହରଣ ସହିତ ଲେଖିବେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସମୟସୀମା କେତେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସମୟସୀମା, ଏଇଟା ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ଆସେ, ଯେଉଁଟାକି କୋର୍ ପେପର 4ରେ ଏଇଟା ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ପକାଏ ହେଲା। ଏଇଟା ମନେ ରଖନ୍ତୁ, କେତେ ତାର ସମୟସୀମା। ଦେଖନ୍ତୁ, ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ସମୟସୀମା ପ୍ରାୟ 1500 ଖ୍ରୀଷ୍ଟାବ୍ଦରୁ 1800 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ ଆପଣଙ୍କର ଖ୍ରୀଷ୍ଟାବ୍ଦ ସେଠି ଦେଇଛି 1560ରୁ 1880, 1880 ଦେଇଛି ହେଲା। ତେଣୁକରି ଆପଣମାନେ ସେଇ ଅନୁସାରେ ଆପଣମାନେ ଲେଖିବେ, ଯେଉଁଟାକି 1560ରୁ 1880 ହେଲା, କିମ୍ବା ଏଇ ଅନୁସାରେ ଲେଖିଲେ ବି ଆପଣଙ୍କୁ କୋଶ୍ଚିନ୍ ଠିକ୍ ରହିବ, ମାନେ ଠିକ୍ ରହିବ ହେଲା। କିନ୍ତୁ ଆପଣଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ 1560ରୁ 1880 ସମୟସୀମା ଦେଇଛି। ନେକ୍ସଟ ଯିବା, ମଧ୍ୟଯୁଗୀୟ ଓଡ଼ିଶାରେ କେଉଁ ଧର୍ମ ଗୁଡ଼ିକ ପ୍ରଧାନ ଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମଧ୍ୟଯୁଗୀୟ ଓଡ଼ିଶାରେ ମୁଖ୍ୟତଃ ବୈଷ୍ଣବ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ ଏବଂ ନାଥ ଧର୍ମ ପ୍ରଧାନ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଉପମା ଅଳଙ୍କାର କ'ଣ? ଦେଖନ୍ତୁ, ଆପଣଙ୍କର ଅଳଙ୍କାର ଅଛି ହେଲା, ଆପଣଙ୍କର ଅଳଙ୍କାର ଅଛି, ଦେନ୍ ଅଛି ଗ୍ରାମାର ଟାଇପ୍ର ଅଛି ଆପଣଙ୍କର ହେଲା, ଯେଉଁଟାକି କୋର୍ ପେପର 4ରେ ଏଇଟା ଆପଣଙ୍କର ମାନେ ଧ୍ୟାନ ଦିଅନ୍ତୁ। ଉପମା କହିଲେ କ'ଣ ବୁଝ? ଉପମା ଅଳଙ୍କାର ହେଉଛି ଏକ ଶବ୍ଦାଳଙ୍କାର, ଯେଉଁଥିରେ ଦୁଇଟି ଭିନ୍ନ ବସ୍ତୁ ମଧ୍ୟରେ ସାଦୃଶ୍ୟକୁ ତୁଳନା କରାଯାଏ। ଏଥିରେ ପରି, ସମ, ସଦୃଶ ଇତ୍ୟାଦି ଶବ୍ଦ ବ୍ୟବହାର କରାଯାଏ। ତାହାକୁ ଆମେ ଉପମା ଅଳଙ୍କାର ବୋଲି କହିଥାଉ। ଅନୁପ୍ରାସ ଅଳଙ୍କାର କ'ଣ? ଦେଖ, ଅନୁପ୍ରାସ ଅଳଙ୍କାର ହେଉଛି ଏକ ଶବ୍ଦାଳଙ୍କାର, ଯେଉଁଥିରେ ଗୋଟିଏ ବା ଏକାଧିକ ବର୍ଣ୍ଣର ବାରମ୍ବାର ଆବୃତ ହୋଇଥାଏ। ଦେଖନ୍ତୁ, ଆପଣମାନେ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁ ଶବ୍ଦ ଅଳଙ୍କାର ଏବଂ ଅର୍ଥ ଅଳଙ୍କାର। ହେଲା, ଆପଣମାନେ ତାହାକୁ ଟିକେ ଦେଖିଦେବେ, ମାନେ ଗ୍ରାମାର ଟାଇପ୍ର ସମସ୍ତ ତାହାର। ପୁଣି ତାକୁ ଆମେ ଯମକକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହା ବି ଆପଣ ଟିକେ ଦେଖିଦେବେ। ହେଲା, ପ୍ରତ୍ୟେକଟି ଆପଣମାନେ କଭର୍ କରିବେ ସିଲାବସ୍କୁ। ହେଲା, ତାପରେ ମୁଁ ଆପଣଙ୍କୁ ପଢ଼େଇଛି, ୟୁଟ୍ୟୁବକୁ ଯାଇକି ଆପଣମାନେ ପଢ଼ିପାରିବେ। ହେଲା, ଅଳଙ୍କାର ମାନେ ଯମକ, ତାର ରସ, ସମସ୍ତ ଭିଡ଼ିଓ ମୁଁ ଛାଡ଼ିଛି, ତାହା ଟିକେ ଆପଣ ଦେଖିଦେବେ। ଦେନ୍ ଦେଖନ୍ତୁ, ଶୃଙ୍ଗାର ରସ କିପରି ସୃଷ୍ଟି ହୋଇଛି? ଶୃଙ୍ଗାର ରସ ସ୍ଥାୟୀ ଭାବ ରତି ସୃଷ୍ଟି ହୁଏ। ଏହା ନାୟକ ନାୟିକା ମଧ୍ୟରେ ପ୍ରେମ, ଆକର୍ଷଣ, ମିଳନ ଏବଂ ବିରହ ଭଳି ଭାବନା ଗୁଡ଼ିକ ଉତ୍ପନ୍ନ ହୋଇଥାଏ। ଆଚ୍ଛା, ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ଲାଷ୍ଟ ଆପଣଙ୍କୁ ଥିଲା। ଦେଖନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ହେଲା, ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ଆଉ ଗୋଟେ କାଲି ମୁଁ ଭିଡ଼ିଓ ଆଣିବି ସିଲେକ୍ସନ୍ କ୍ୱେଶ୍ଚିନ୍ ଟାଇପ୍ର। ତେଣୁକରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। କାଲି ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ, ଶବ୍ଦ ଅଳଙ୍କାର କ'ଣ? ଶବ୍ଦ ଅଳଙ୍କାର ହେଉଛି ଏପରି ଏକ ଅଳଙ୍କାର ଯେଉଁଥିରେ ଶବ୍ଦର ପ୍ରୟୋଗ ମାଧ୍ୟମରେ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଏ, ଯେପରିକି ଅନୁପ୍ରାସ, ଯମକ ଇତ୍ୟାଦି ରହିଥାଏ। ଦେଖ, ଦୁଇଟି ଅର୍ଥ ଅଳଙ୍କାରର ଉଦାହରଣ ଦିଅ। ହେଲା, ଦୁଇଟି ଅର୍ଥ ଅଳଙ୍କାର ଉଦାହରଣ ଉପମା ଏବଂ ରୂପକ। ଆଉ କୋଇଲି କ'ଣ? କୋଇଲି କ'ଣ? ଦେଖନ୍ତୁ, ୱାନ୍ ମାର୍କ ଆପଣଙ୍କୁ କ୍ୱେଶ୍ଚିନ୍ ଆସେ। କୋଇଲି ହେଉଛି ଏକ ପ୍ରକାର ଓଡ଼ିଆ ଲୋକଗୀତ ବା କାବ୍ୟ ଶୈଳୀ। ହେଲା, ଲୋକଗୀତ ବା କାବ୍ୟ ଶୈଳୀ, ଯେଉଁଥିରେ କି କୋଇଲିକୁ ସମ୍ବୋଧନ କରି ବିରହ ବା ଅନ୍ୟ କୌଣସି ଭାବ ପ୍ରକାଶ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଶଶୀଶୁଣା। ଶଶୀଶୁଣା କାହାର ରଚନା? ଦେଖନ୍ତୁ, ଶଶୀଶୁଣା ପ୍ରତାପ ରାୟଙ୍କ ରଚନା ଅଟେ। ମନବୋଧ ଚଉତିଶା କିଏ ଲେଖିଥିଲେ? ମନବୋଧ ଚଉତିଶା ଭକ୍ତଚରଣ ଦାସ ଲେଖିଥିଲେ। ହେଲା, ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିଲି, ଯାହାକି ଆପଣଙ୍କର PYQ, ହେଲା, 2022 ଏବଂ 2021 ଏମିତି ସବୁ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣଙ୍କର ରିପିଟ୍ ମାନେ ହେବ, ହୋଇ ବି ପାରେ ଆପଣମାନଙ୍କୁ। ମେ ବି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବିନି, କିନ୍ତୁ ମାନେ ଏଇ କୋଶ୍ଚିନ୍ଟି ଆପଣମାନେ ଦେଖିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ। ଏଇଭଳିଆ କୋଶ୍ଚିନ୍ ଆସୁଛି, ଆସି ବି ପାରେ। ହେଲା, ତ ଏଇଟା ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରେଇଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ହେଇପାରିଥିବ। କିଛି ଭିଡ଼ିଓ ଆପଣଙ୍କୁ ମାନେ କୋଶ୍ଚିନ୍କୁ ଆପଣ ମନେ ରଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆସିପାରେ। ହେଲା, ତ ଏଇଟା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ଆସୁଥିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ହେଲା, ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କାଲି ଆଉ ଗୋଟେ ଭିଡ଼ିଓ ଆଣିବି, ହେଲା, ସିଲେକ୍ସନ୍ କୋଶ୍ଚିନ୍ ଟାଇପ୍ର। ମୁଁ ମଧ୍ୟଯୁଗର ପ୍ରତ୍ୟେକଟି ସିଲେକ୍ସନ୍ କୋଶ୍ଚିନ୍ ଟାଇପ୍ର ମୁଁ ଆପଣଙ୍କୁ ଆଉ ଥରେ ନେଇକି ଆସିବି। ହେଲା, ତ ଏଇଟା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଧନ୍ୟବାଦ।